ତେବେ ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ। ସାଧାରଣ ଲୋକଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ। ସରକାରଙ୍କ ସେବା କିପରି ମିଳୁଛି ସେ ବାବଦରେ ସରକାର ନେବେ ଫିଡବ୍ୟାକ୍। ସିଧାସଳଖ ନେଇଯାଉଛି।
ସତ୍ କହୁଛ ତ?
ସତ୍ କହୁଛି।
ଆଚ୍ଛା, ହଉ। ଆଉ ଇଏ ବ୍ଲକ ଅଫିସରେ ସରକାରୀ କାର୍ଯ୍ୟାଳୟରେ ଯେତେବେଳେ ଯାଅ, ଯେତେବେଳେ ଅଫିସର ମାନେ ତୁମକୁ ଭଲ ବ୍ୟବହାର ଦିଅନ୍ତି ନା ନାହିଁ?
ଭଲ ବ୍ୟବହାର କରୁଛେ।
ଆଉ ତମକୁ ଚା ଫା ଦିଅନ୍ତି ନା ନାହିଁ, ପାଣି ଫାଣି ଟିକେ ପିଇବା ଲାଗି?
ହଁ, ପାଣି ଚାଷ କରୁଛେ।
ନା ସେଇ ପାଖରେ ଥିବା ଟ୍ୟାପରେ ପିଇ ଦିଅ?
ସେ ସରପଞ୍ଚ ମେମ୍ବର ସବୁ ଭଲ ଅଛି।
ଆଉ ଚା ଫା ଦିଅନ୍ତି ନା ନାହିଁ?
ହଁ, ସେ
ଚା ପିଇବା ପାଇଁ ଦିଅନ୍ତି ନା ନାହିଁ? ହୁଁ।
ଚା ପାଣି ସବୁଟା ଭଲ ଅଛି।
ଆଚ୍ଛା, ତାହେଲେ ଅଫିସ ବାଲା ତମକୁ କିଛି କେବେ ଗାଳି ଗୁଲଜ କରିନାହାନ୍ତି ତ, ରାଗି ନାହାନ୍ତି?
ନାହିଁ, ଗାଳି ବି କଲା।
ଆଚ୍ଛା, ଆଉ ସେ ଘରଟା ତମେ ଯେ ରହିଲ ସେଠି, ଘର ତିଆରି ସାରିକିରି କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
ଭଲ ଲାଗୁଛି? ସେ ଘରେ ବର୍ଷା ଏବେ ବର୍ଷା ହଉଛି, ସେ ଘରେ ପାଣି ଫାଣି ଗଳୁନାହିଁ ତ?
ପାଣି ବି ଗଲା।
ନିଗଳିବା। ହଉ, ଖୁସିରେ ରୁହ। ଯେତେ ସରକାରୀ ସୁବିଧା ଯୋଉଟା ତମକୁ ସରକାର ଦଉଛନ୍ତି, ତମର ପାଖକୁ ସବୁ ଏ ଚାଉଳ ପାଉଛୁ କି ନାହିଁ?
ଚାଉଳ ପାଉଛି, ଭତ୍ତା ପାଉଛି, ମାଟି 20,000।
ଆଉ ଏଇ ଯୋଉ
1000।
ଚାଷୀର ଲାଗି ଯୋଉ ପଇସା ଦଉଛନ୍ତି?
ସୁଭଦ୍ରା ପାଉଛି 5000।
ସୁଭଦ୍ରା ପାଉଛ?
ହଏ, আর ଲେଟ୍ରିନ୍ ମିଳିଲା ଅଛି।
ଲାଟ୍ରିନ୍ ବି ମିଳିଛି?
ହଁ।
ହଁ, ହଉ, ସେମିତି ଯାହା ସରକାରୀ ସୁବିଧା ଅଛି ସବୁ ତମେ ସେଟା ପାଇବ। ଯଦି ନ ପାଇଲେ ସଙ୍ଗେ ସଙ୍ଗେ ତୁମର ଅଧିକାରୀ ପାଖରେ, ଅଫିସର ପାଖରେ କମ୍ପ୍ଲେନ କରିବ।
ସବୁଟା ମିଳିଲା।
ହଁ, ଠିକ ଅଛି।
ଧନ୍ୟବାଦ ତମର ପିଲା ତମର ସବୁ ଭଲ କରି ମୋର ପିଲା ଛୁଆ ଅଛନ୍ତି। ଧନ୍ୟବାଦ ତମକୁ।
ହଁ, ଠିକ, ତମକୁ ବି ଧନ୍ୟବାଦ। ମୁଁ ଆଉ ଥରେ ତୁମର କଳାହାଣ୍ଡି ଯିବି।
ହଉ, ଆସିବ।
ହଁ, ମୁଁ କଳାହାଣ୍ଡି ଯେତେବେଳେ ଯିବି ତମେ ମତେ ଦେଖା କରିବ। ହଁ, ଶୁଣିଲ କି ତମେ? ମୁଁ କଳାହାଣ୍ଡି ଗଲେ ମତେ ଦେଖା କରିବ।
ହଉ, ଦେଖା କରିବୁ।
ହଁ, ମୁଁ ଜିଲ୍ଲାପାଳଙ୍କୁ କହିଦଉଛି, ସେ ତମକୁ ଡାକି ଆଣିବ ଆଉ ମତେ ଭେଟ କରେଇବ।
ହଁ।
ଆଉ ମୋର ଲାଗି କି ଆଣିକି ଆସିବ?
ତମର ଧର୍ମ ତ ତମେ ଦିଟା।
ପିଠା ପିଠି ଟିକେ ବନେଇବ ନା?
ଆମେ କେତେ ପାରମୁ ତମକେ? ତମେ ଶୁନେ ଆମକେ।
ଏ ଟିକେ ପିଠା ବନେଇକି ଟିକେ ଆଣିବ।
ପିଠା ପିଠା।
ହଁ, ପିଠା ଟିକେ ବନେଇକି ଆଣିବ, ମୁଁ ତୁମର ହାତରୁ ପିଠା ଟିକେ ଖାଇବି। ହଁ, ହଉ, ନମସ୍କାର, ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ମୁଣ୍ଡିଆ ଧରୁଆ ତାଙ୍କର ମତାମତ ଦେଇଥିବାରୁ। ଏବେ ଆମେ ଜଗତସିଂହପୁର ଜିଲ୍ଲା ଯିବା। ସେଠାରେ ଥିବା ମଧୁବାବୁ ପେନସନ ଯୋଜନାରେ ବର୍ଦ୍ଧିତ ହାରରେ ପାଇଥିବା ଲାଭାର୍ଥୀ ଶ୍ରୀ ଫକୀର ଚରଣ ଦାସଙ୍କ ସହିତ କଥା ହେବା। ଜଗତସିଂହପୁର।
ହ୍ୟାଲୋ, ଫକୀର ବାବୁ, ଫକୀର ବାବୁ, ନମସ୍କାର, ନମସ୍କାର।
ଆଚ୍ଛା ଆଜ୍ଞା, ନମସ୍କାର କରୁଛି ଆପଣଙ୍କୁ।
ହଁ, ମୁଁ ବି ନମସ୍କାର କରୁଛି ଆପଣଙ୍କୁ। ମୋ ନମସ୍କାର ଟିକେ ଗ୍ରହଣ କର।
ହଁ, ହଉ ଆଜ୍ଞା।
ଆଉ କେମିତି ଅଛ?
ଆଜ୍ଞା, ଆପଣଙ୍କ ଯୋଉ ସରକାର ବର୍ତ୍ତମାନ କରୁଛନ୍ତି, ଆଉ କୌଣସି ଆମର ଅସୁବିଧା ହେଇନି।
ନାଇଁ, ତୁମର ଦେହ ଭଲ ଅଛି ନା ନାଇଁ?
ହଁ, ଅସୁବିଧା ବହୁତ। ଆପଣ ଯୋଉ ଭତ୍ତା ବଢେଇଲେ।
ନାଇଁ, ଶୁଣ ଶୁଣ ଫକୀର ବାବୁ, ତୁମ ଦେହ ଭଲ ଅଛି ନା ନାଇଁ?
ହଁ, ଟିକେ ଦେହ ଖରାପ ଅଛି, ସେ ଔଷଧ ଖାଇକି ମୋର ଭଲ ହଉଛି।
କଣ ଔଷଧ ଖାଇଛ? କଣ ଦେହ ଖରାପ ହେଇଛି?
ଆପଣ ମୋତେ ଆଜ୍ଞା ମିଛ କାଇଁ କହିବି? ଦେଖନ୍ତୁ, ମୋତେ ପାରାଲିସିସ୍ ହେଇଥିଲା।
ସେ
ବର୍ତ୍ତମାନ ସେଇ ଯୋଉ ଆର ବର୍ଷଠୁ ଆପଣ ଯୋଉ ପଇସାଟି ବଢେଇଲେ, ସେ ବଢେଇକି ସେଇ ପଇସାଟି ଔଷଧ ଖାଇକି
ଆଚ୍ଛା, ସେଇଠି ପାଖରେ ଜିଲ୍ଲାପାଳ ଅଛନ୍ତି, ତାକୁ ସବୁ କଥା କହିଦିଅ, ସେ ଡାକ୍ତର ଡାକି ଆଣିକି ତୁମର ପୁରା ଟ୍ରିଟମେଣ୍ଟ କରାଇବେ।
ହଁ ଆଜ୍ଞା।
ହଁ, ଆଉ ଇଏ ନୂଆ ଭତ୍ତା ଯୋଉଟା ତୁମେ ପାଉଛ ନା, ବର୍ଦ୍ଧିତ ଭତ୍ତା ମଧୁବାବୁ ପେନସନରେ କେତେ ପାଉଛ?
ମାସ ମାସ ମିଳିବ।
କେତେ ପଇସା?
ଅସୁବିଧା କିଛି। କଣ କହିଲେ?
କେତେ ପଇସା ପାଉଛ?
3500।
3500।
ସେ ପଇସା ନେଇକିରି କଣ କରୁଛ?
ଔଷଧ ଖାଉଛି ଆଜ୍ଞା। ମୋ ଖର୍ଚ୍ଚ ପାଇଁ ମୁଁ କାହାକୁ ଦଉନି। ମୋ ଖର୍ଚ୍ଚ ପାଇଁ, ମୋ ଶରୀରଟା କେମିତି ଭଲ ରଖି ସେଇ ହିସାବରେ ମୁଁ କରୁଛି।
ହଁ, ଟିକେ ଭିଟାମିନ ଖାଅ, ଟିକେ ଔଷଧ ଖାଅ, ଟିକେ କ୍ଷୀର ଟିକେ ପିଅ।
ଆଜ୍ଞା, ସେଇ ପଇସାରେ ଭିଟାମିନ ବି ଖାଉଛି।
ହଁ, ବହୁତ ବଢିଆ।